ପିଲାମାନେ, ଆଜି ଆମେ ଆଲୋଚନା କରିବା +2 second year arts economics ଅର୍ଥନୀତିର 50ଟି MCQ question answer set 2 board ପରୀକ୍ଷା ପାଇଁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ ଆମର ଅଛି 25ଟି ପ୍ରଶ୍ନ। ଓକେ, ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମ୍ପଦ ସଂଜ୍ଞା। ଓକେ, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାର୍ଶାଲ। ତାମାନେ ଇକୋନୋମିକ୍ସର କଲ୍ୟାଣକାରୀ ସଂଜ୍ଞା କିଏ ଦେଇଥିଲେ ନା ଆଲଫ୍ରେଡ ମାର୍ଶାଲ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ର ଜନକ ବୋଲି କୁହାଯାଏ। ଅର୍ଥଶାସ୍ତ୍ରର କେଉଁ ବିଜ୍ଞାନ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାମାଜିକ ବିଜ୍ଞାନ ଅଟେ। ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱଳ୍ପତା ଓ ମନୋନୟନ ଉପାଦାନ ଉପରେ ପର୍ଯ୍ୟବସିତ ରବିନଙ୍କ ସଂଜ୍ଞା। ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ଆଇସ୍କ୍ରିମ୍ ନା ମୁଦ୍ରା ନା ରସଗୋଲା ନା ଉପରୋକ୍ତ ସମସ୍ତ ଦ୍ରବ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ ନା ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ ନା ବୃଦ୍ଧି ହୁଏ ନା ଅପରିବର୍ତ୍ତିତ ରହେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ମନେ ରଖ, ଅପସନ୍ ଏ, ଉପଭୋଗ ହେଲା। Consumption means destruction of utility. Okay, ପରବର୍ତ୍ତୀ ପ୍ରଶ୍ନ, କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପଭୋଗ ହେଉଛି କ'ଣ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉପଯୋଗିତାର ଅପଚୟ। କ୍ୱେଶ୍ଚିନ୍ ମୁଁ ରିପିଟ୍ କରୁଛି। ଓକେ, ସୀମାନ୍ତ ଉପଯୋଗିତା ରେଖା କ'ଣ ହେଇଥାଏ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନିମ୍ନଗାମୀ ହୋଇଥାଏ। ଓକେ, ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ପୁଞ୍ଜି ଆମର କ୍ୟାପିଟାଲ, ଶ୍ରମ ଲେବର, ସଂଗଠନ ଅର୍ଗାନାଇଜେସନ୍, ଇଏ ତିନିଟା କ'ଣ ନା ପ୍ରଡକ୍ସନର ଏଲିମେଣ୍ଟ, ଉତ୍ପାଦନର ଉପାଦାନ। କିନ୍ତୁ ସୁଧଟା କ'ଣ ଗୋଟେ ଅଲଗା ଜିନିଷ, ସେଇଟା ହେଉଛି ଉତ୍ପାଦନର ଉପାଦାନ ନୁହେଁ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, ସୁଧଟା ହେଉଛି ସଠିକ୍ ଉତ୍ତର। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ ବୋଲି କୁହନ୍ତି। ଓକେ, ଉତ୍ପାଦନ କହିଲେ କ'ଣ ବୁଝାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉଭୟ ଉପଯୋଗିତା ଏବଂ ବିନିମୟ ମୂଲ୍ୟ ରହିଥାଏ। ଓକେ, ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅତିରିକ୍ତ ପରିବ୍ୟୟ। ମୋଟ ସ୍ଥିର ପରିବ୍ୟୟ ରେଖା କ'ଣ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନୁଭୂମିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅର୍ଥନୈତିକ ପରିବ୍ୟୟ। ପରିବ୍ୟୟ ବୃଦ୍ଧି କାହା ସହ ସମ୍ପୃକ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୋଟ ପରିବ୍ୟୟ ସହିତ ପରିବ୍ୟୟ ବୃଦ୍ଧିଟା ସମ୍ପୃକ୍ତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ପରିବ୍ୟୟ? କଞ୍ଚାମାଲ ଜନିତ ଦେୟ, ପରିବହନ ଜନିତ ଖର୍ଚ୍ଚ, ବିଜ୍ଞାପନ ଜନିତ ଖର୍ଚ୍ଚ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଏ ସବୁ ଯାକ ହେଉଛି କ'ଣ ନା ପ୍ରକାଶିତ ପରିବ୍ୟୟ। କଞ୍ଚାମାଲ ଜନିତ ଦେୟ, ପରିବହନ ଜନିତ ଖର୍ଚ୍ଚ, ବିଜ୍ଞାପନ ଜନିତ ଖର୍ଚ୍ଚ। ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୁଯୋଗ ପରିବ୍ୟୟ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କ ପାଉଣାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପରିବ୍ୟୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମଜାତୀୟ ଦ୍ରବ୍ୟର କାରବାର ହୋଇଥାଏ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା କ'ଣ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆନୁଭୂମିକ ହୋଇଥାଏ। କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଳ୍ପାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ଆନ୍ତଃ ନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଳ୍ପାଧିକାର ବଜାର। ଓକେ ପିଲାମାନେ, ଦେଖ, 2 ନମ୍ବରରେ ସେଇ 25ଟି ପ୍ରଶ୍ନ ଅଛି। 2 ନମ୍ବରର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଜାତୀୟ ଆୟ, ନା ବ୍ୟକ୍ତିଙ୍କ ବ୍ୟୟ, ନା ପରିବାରର ମୋଟ ଆୟ, ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜାତୀୟ ଆୟ। ହେଲା। କେଉଁ ରାଜସ୍ୱ ଉତ୍ସକୁ ସମୁନ୍ନତ କର ମଧ୍ୟ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଶେଷ ନିର୍ଦ୍ଧାରଣ। କେଉଁ ବ୍ୟୟ ଉଭୟ ପୁଞ୍ଜି ଓ ରାଜସ୍ୱ ବ୍ୟୟର ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରତିରକ୍ଷା ବ୍ୟୟ। ହେଲା। ପ୍ରତି ପ୍ରଶ୍ନ, କଲେଜ ଟ୍ୟୁସନ୍ ଫିସ୍ ହେଉଛି ଏକ କ'ଣ ନା ବିଶେଷ ନିର୍ଦ୍ଧାରଣ, ନା ଫିଜ୍, ନା କର, ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତରଟି ହେଉଛି option B, fees. College tuition ଫିସ୍ଟା ଫିଜ୍ରେ ଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ, କୌଣସି ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ପ୍ରାନ୍ତୀୟ ଉପଯୋଗିତା କ'ଣ ହୁଏ? ନା ବଢ଼ି ଚାଲେ, ନା ହ୍ରାସ ପାଇ ଚାଲେ, ନା ସ୍ଥିର ରହେ, ନା ପ୍ରଥମେ ବୃଦ୍ଧି ପାଇ ସୁଦ୍ଧା ପରେ ହ୍ରାସ ପାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହ୍ରାସ ପାଇ ଚାଲେ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟକୁ ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ଓକେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଅଭାବ ଗୁଡ଼ିକ ପ୍ରତିଯୋଗୀ, ସମସ୍ତ ଅଭାବର ତୃପ୍ତି ସମ୍ଭବ, ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ, ଅଭାବ ପରିପୂରକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମସ୍ତ ଅଭାବର ତୃପ୍ତି ସମ୍ଭବ। ଏଇଟା ହେଉଛି କ'ଣ ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ପାଦ ଓ ଉତ୍ପାଦନ ମଧ୍ୟରେ। କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୀର୍ଘକାଳ। ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ? ନା ସ୍ୱାଭାବିକ ଦାମ, ନା ଅସ୍ୱାଭାବିକ ଦାମ, ନା ସନ୍ତୁଳିତ ଦାମ, ନା ବାସ୍ତବ ଦାମ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସନ୍ତୁଳିତ ଦାମ। ଓକେ। ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ ପିଲାମାନେ? ନା ପିଲାମାନେ ମନେ ରଖ, ଅପସନ୍ ବି, ଶୂନ ହେବ। ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା ଶୂନ ହେବ। ହେଲା। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦର କମିବ, ହ୍ରାସ ପାଏ। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଳକା ବଜେଟ୍। ଓକେ। ପରବର୍ତ୍ତୀ ପ୍ରଶ୍ନ, ନିଅଣ୍ଟିଆ ବଜେଟ୍ରେ କ'ଣ ହେବ ପିଲାମାନେ? ନା ଅପସନ୍ ସି, ବ୍ୟୟ ଆୟଠାରୁ ଅଧିକ ହେବ। ହେଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଗାମୀ। 17 ନମ୍ବର ପ୍ରଶ୍ନ, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି ସୀମିତ ସମ୍ବଳ, ନା ମାନବୀୟ ଅଭାବ ଅସୀମ, ନା ସମ୍ବଳର ବିକଳ୍ପ ବ୍ୟବହାର, ନା ଉପରୋକ୍ତ ସମସ୍ତ? ଇଏ ସବୁ ଯାକ ହେଉଛି କ'ଣ ନା ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ। ସୀମିତ ସମ୍ବଳ, ମାନବୀୟ ଅଭାବ ଅସୀମ, ସମ୍ବଳର ବିକଳ୍ପ ବ୍ୟବହାର। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ ପିଲାମାନେ? ନା ଅପସନ୍ ସି, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର।
ଏହାକୁ ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପଯୋଗିତା ସୃଷ୍ଟି। Production means creation of utility. Okay, ଉପଯୋଗିତାର ସୃଷ୍ଟି, କ୍ରିଏସନ୍ ଅଫ୍ ୟୁଟିଲିଟି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ସହରର ପାଇପ୍ ପାଣି, ମାଲିକ ରହୁଥିବା ବାସଗୃହ, ବାୟୁମଣ୍ଡଳର ଅମ୍ଳଜାନ, ହାତବନ୍ଧା ଘଡ଼ି। ଅର୍ଥନୈତିକ ଦ୍ରବ୍ୟ ନୁହେଁ। ସହରର ପାଇପ୍ ପାଣି, ଏଇଟା ହେଉଛି କ'ଣ? ଆମ ନିହାତି ଦଳରେ ଅର୍ଥନୈତିକ ଦ୍ରବ୍ୟରେ ଯିବ। ମାଲିକ ରହୁଥିବା ବାସଗୃହ ଅର୍ଥନୈତିକ ଦ୍ରବ୍ୟ, କିନ୍ତୁ ବାୟୁମଣ୍ଡଳର ଅମ୍ଳଜାନ ଏଇଟା ହେଉଛି କ'ଣ? ଗୋଟେ ମୁକ୍ତ ଦ୍ରବ୍ୟ ଅଟେ। ଏଇଟା ହେଉଛି ଅର୍ଥନୈତିକ ଦ୍ରବ୍ୟ ନୁହେଁ। ଅପସନ୍ ସି, ବାୟୁମଣ୍ଡଳ ଅମ୍ଳଜାନ ହେଉଛି ସଠିକ୍ ଉତ୍ତର। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଞ୍ଚାମାଲ। ଯେତେବେଳେ ଦ୍ରବ୍ୟର ଦର ବୃଦ୍ଧି ଘଟେ, ଦ୍ରବ୍ୟର ଚାହିଦା କ'ଣ ହେବ ନା ହ୍ରାସ ପାଇବ। ଅପସନ୍ ଏ, ଅପସନ୍ ଏ ହେଲା। ଗୋଟିଏ ସ୍ୱାଭାବିକ ଚାହିଦା ରେଖା ସାଧାରଣତଃ କ'ଣ ହେବ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଏମିତି slopes downward from left to right demand କର୍ଭଟା। Okay, ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହ୍ରାସମାନ ଉତ୍ପନ୍ନ ନିୟମ। ଶେଷ ପ୍ରଶ୍ନ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶିଳ୍ପ କ୍ଷେତ୍ରରେ। ପିଲାମାନେ ମନେ ରଖ, କ୍ରମ ହ୍ରାସମାନ ଯଦି ପଡ଼ିଥାନ୍ତା, ତାହେଲେ କ୍ରମ ହ୍ରାସମାନ ପଡ଼ିଥିଲେ କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ରଟି କୃଷି କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ ହୋଇଥାନ୍ତା, କିନ୍ତୁ କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି ଶିଳ୍ପ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏକ ଇକୋନୋମିକ୍ସ ଭିଡ଼ିଓ, ପ୍ରାକ୍ଟିସ୍ ଭିଡ଼ିଓ ଆଣିବା। ଯଦି କେହି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି।